ରହ।
ଖାଇଲା ପରେ କରିବୁ।
ଗଲା।
ମୋ ଆଗରେ କାଟିବୁ ଏଠି, କାଟିବି ମୁଁ ଏଇଟା।
ହଁ।
ନାଇଁ ରେ, କାଟିବୁ।
ଦେଖିଆ ମୋ କଥା ସବୁ ଆଗ କାଟିବୁ।
ମୁଁ ଏଇଟା କାଟିବି।
ନରମ ନରମ ପପୁର ଛେନା।
ହଁ, ଚଢେଇ ତ ଖାଲି ପଳଉଛି।
କିଛି ହବନି, କିଛି ହବନି, କିଛି ହବନି ବା କହିଲି।
ଗୋଟେ ଗୋଟେ
ଏରା କେତେ ଆମେ ଚଢେଇକି ଏମିତି ନେଇଯାଇଛୁ।
ଭାଇ, ୟୁଟ୍ୟୁବରେ ଯିବ ତମ ନା।
ଯେତେବେଳେ ଆସିବ ସେତେବେଳେ କହିଲା।
ସରି ଶକ୍ତିମାନ।
ନା, ଏକର ଅଛି, ଆଜିଟା ଯିବ।
ଜାଗା ଅଛି ମାନେ ଛାଡ଼ିବାର ନାହିଁ।
ସ୍ମାଇଲ୍ ପ୍ଲିଜ ସୋନା।
ମେରା ଆମର ଭୋଜି ଚାଲିଛି, ସବୁ ସାହି ଛୁଆ ମିଶିକି ଗୋଟେ ଭୋଜି କରୁଛୁ। ଆଇଟମ୍ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ରୋଷେଇର ପ୍ରୋସେସିଂଟା ଦେଖିଦିଅନ୍ତୁ, କ'ଣ କ'ଣ ରୋଷେଇ ଚାଲିଛି।
ଚିକେନ କଷା ଚାଲିଛି, ମସଲା ଏବେ ପିଆଜ।
ଟିକେ ଆମର ଚିକେନ କଷା କରୁ ଚାଲିଛି, ସେ ତିଆରି କରୁଛି ଚିକେନ।
ହେଙ୍ଗୁ ପକେଇବାରେ।
ଭାଇ ସାଡ଼େ ଭାଇ ଆମର ଏଠି ପକୋଡ଼ା ସିମର ଭାଇର ଦାୟିତ୍ୱ, ପକୋଡ଼ା ଛାଣୁଛନ୍ତି। ତାପରେ ସାଲାଡ଼ ହବ, ଭାତ ବସିବ। ଏପଟରେ ଦଳେ ପିଲା ଆମର ତାସ ଖେଳୁଛନ୍ତି। ରୋଷେଇ ସରିଲା ପରେ ଆପଣଙ୍କୁ ମୁଁ ଜଣାଉଛି।
ରହିଗଲା।
ତୁ ଗୋଟେ କାମ କରୁନୁ, ଯା ହେଇକରି ତୋ ଭାଇ କରେ ତାର କର କ'ଣ କ'ଣ ଅଛି।
କେତେ
ମୁଁ ପକାଇବି।
ବନ୍ଦ କରିଦେ, ଡାଟା ଅଫ୍ କରିଦେ।
ରଙ୍ଗ।
ସେଇଟା ଜାଣିବନି କି?
ପଚାରିକି ପୁଣି।
କଣ ଅଛି ଖାଇବୁ?
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସେମାନେ କେଉଁ ଜଙ୍ଗଲ ଭିତରେ ଯାଇକି ଭୋଜି କରୁଥିଲେ। ବଣଭୋଜି ତ ନିହାତି ବଣରେ ହିଁ ହୁଏ, କିନ୍ତୁ ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ, ଆଉ ଏଇ ଜଙ୍ଗଲରେ ହାତୀ ବି ରହୁଛନ୍ତି। ଆଉ ହାତୀ ବି ଏ ଭିତରେ ଆସିଥିଲେ ଆଉ ତାର ଭିଡ଼ିଓ ବି ସବୁଆଡ଼େ ଭାଇରାଲ୍ ହେଇଥିଲା। ତ ଦେଖନ୍ତୁ, ଏମାନେ ଯାଇକି କେଉଁ ଏରିଆରେ କରୁଛନ୍ତି, ବହୁତ ରିସ୍କିରେ କରୁଛନ୍ତି, ଆଉ ହାତୀ ବି ଏଇ ଏରିଆରେ ସବୁବେଳେ ବୁଲୁଛନ୍ତି। ତ ଦେଖନ୍ତୁ, ଏନ୍ଜୟ କରୁଛନ୍ତି। ଆଉ କପିରାଇଟ୍ ବାଜିବା ପାଇଁ ମୁଁ ମ୍ୟୁଜିକ୍ ତ ଅଫ୍ କରିନେଇଛି। ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ କିଛି, ମାନେ ସବୁ କିଛି କହିବାକୁ ଗଲେ। ତ ଭଲ ପାଇବା ଦିଅନ୍ତୁ, ଆମେ ଏଥିରେ ବହୁତ ଆଗକୁ ଯାଉ ଯେମିତି। Thank you.
ଚାଲିଛି ଚିକେନ। ଭାଇ, ଦି ଭାଇ କାଟୁଛନ୍ତି ଆମର।